ଅପରେସନ କମଲା ଅର୍ଥାତ୍ ଅପରେସନ ଲୋଟସ୍, ଯାହା ଆଜକୁ 18 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା ବା ଏଇ ମେଥଡକୁ ପ୍ରୟୋଗ କରିଥିଲା କର୍ଣ୍ଣାଟକରେ ଏବଂ ସରକାର ଗଢ଼ିଥିଲା। ଅର୍ଥାତ୍ 2008 କର୍ଣ୍ଣାଟକର ବିଧାନସଭା ନିର୍ବାଚନ, ଯେଉଁ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 110ଟି ଆସନରେ ବିଜୟ ଲାଭ କରିବାର ସୁଯୋଗ ମିଳିଥିଲା, ସରକାର ଗଢ଼ିବା ପାଇଁ ସଂଖ୍ୟା ଗରିଷ୍ଠତା ନଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଅପରେସନ କମଲା ବା ଅପରେସନ ଲୋଟସ୍, ବିରୋଧୀ ଦଳର ନେତାମାନଙ୍କୁ ନିଜ କ୍ୟାମ୍ପରେ ସାମିଲ କରିବା ଏବଂ ସରକାର ଗଢ଼ିବା, ବିଲ୍ ପାସ୍ କରିବା, ଇଏ ଯେଉଁ ସିଷ୍ଟମକୁ ନେଇକି ଆଜିକାଲି କଥା ହେଉଛି, ସମାନ ଢଙ୍ଗରେ କର୍ଣ୍ଣାଟକରେ ଅପରେସନ ଲୋଟସ୍ ବା କନ୍ନଡ଼ ଭାଷାରେ ଯାହାକୁ ଅପରେସନ କମଲା ବୋଲି କୁହାଯାଉଥିଲା, ୟାକୁ ଭାରତୀୟ ଜନତା ପାର୍ଟି ପ୍ରୟୋଗ କରିଥିଲା ଏବଂ ସଫଳତା ମଧ୍ୟ ଲାଭ କରିଥିଲା। ଜେଡିଏସ୍ ଏବଂ କଂଗ୍ରେସକୁ ଝଟକା ଦେଇ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ଏହି ମେଥଡକୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ, ଗୋଆରେ, ଅରୁଣାଚଳ ପ୍ରଦେଶରେ, ମଣିପୁରରେ ଏସବୁ ଜାଗାରେ ଆପ୍ଲାଏ କରିଥିଲା ଏବଂ ସଫଳତା ମଧ୍ୟ ମିଳିଥିଲା। ଏବେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସକୁ ଏତେ ବ୍ୟାପକ କରିଛି, ପୁରା ଭାରତବର୍ଷରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଦେଶରେ ଆଉ ବିରୋଧୀ ଦଳ ରହିବ ନାହିଁ, ଭାରତବର୍ଷରେ ଗୋଟିଏ ହିଁ ପାର୍ଟି ରହିଯାଇପାରେ, ତାହା ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ସମ୍ବିଧାନରେ ଯେଉଁ ସଂଶୋଧନ କରିବା ପାଇଁ ଚାହୁଁଛି, ଡିଲିମିଟେସନ ବିଲ୍ ଯେଉଁ ଆଣିବା ପାଇଁ ଚାହୁଁଛି 2011 ମସିହାର ଜନଗଣନା ହିସାବରେ, ଏବଂ ସେଇ ଜନଗଣନାକୁ ଆଧାର କରି ଯେଉଁ ଡିଲିମିଟେସନ ହେବ, ସେଇ ଆଧାରରେ ହିଁ ମହିଳା ସଂରକ୍ଷଣ ବିଲ୍ରେ ଯେଉଁ ପରିବର୍ତ୍ତନ ଅଣାଯିବ ଏବଂ 33% ମହିଳାଙ୍କର ଆସନ ସଂରକ୍ଷଣ କରାଯିବ ଏବଂ ୱାନ୍ ନେସନ୍ ୱାନ୍ ଭୋଟ, ଇଏ ଯେଉଁ ପୁରା ଚିନ୍ତାଧାରା ରହିଛି ଭାରତୀୟ ଜନତା ପାର୍ଟିର, ହୁଏତ ଭାରତୀୟ ଜନତା ପାର୍ଟି ଏଥିରେ ସଫଳ ହେଇଯିବ, କାରଣ ଦେଶରେ ଆଉ ବିରୋଧୀ ଦଳ ନାହାନ୍ତି ବୋଲି ବି ଚର୍ଚ୍ଚା ହେଉଛି ଏବଂ ଦେଶରେ ବିରୋଧୀଙ୍କୁ ଦୁର୍ବଳ କରୁଛି ଅପରେସନ ଲୋଟସ୍, ଯାହାକୁ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାଁ ମଧ୍ୟ ଦିଆଯାଉଛି। ଏଇ କଥା ମୁଁ ଏଇଥିପାଇଁ କହୁଛି ଯେ ଆପଣ ଦେଖିଥିବେ, ରାଜ୍ୟସଭାର ଯିଏ ସାଂସଦ ଥିଲେ ଆମ୍ ଆଦମୀ ପାର୍ଟିର ରାଘବ ଚଡ୍ଡା, ତାଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିର 2/3 ଯେଉଁ ରାଜ୍ୟସଭାର ସାଂସଦ, ସେମାନେ ଭାରତୀୟ ଜନତା ପାର୍ଟିରେ ସେମାନଙ୍କର ବିଲୟ ହେଇଗଲା। ପରବର୍ତ୍ତୀ ସମୟରେ ଆମେ ଟିଏମସି କଥା ମଧ୍ୟ ଦେଖୁଛେ ଯେ କେମିତି ଟିଏମସିରୁ 20 ସାଂସଦ ଏନସିପିଆଇକୁ ଗଲେ ଏବଂ ସେମାନେ ବି ଏନଡିଏକୁ ଏବେ ସମର୍ଥନ ଦେବେ। ଟିଏମସିର ରାଜ୍ୟସଭା ସାଂସଦ ବି ଏନଡିଏ ଆଡ଼କୁ ଢଳି ସାରିଛନ୍ତି। କେବଳ ସେତିକି ନୁହଁ, ଉଦ୍ଧବ ଠାକରେଙ୍କର ଯେଉଁ ଶିବସେନା ରହିଛି ତାହା ପୁଣି ଥରେ ଭାଙ୍ଗିବା ପାଇଁ ଯାଉଛି। ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟିରୁ ବି ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ବି ଭାରତୀୟ ଜନତା ପାର୍ଟିରେ ବିଲୟ ହେବା ପାଇଁ ଯାଉଛନ୍ତି ବୋଲି ବି ଖବର ଆସିଛି। ଜେଏମ୍ଏମ୍ ବି ବିଜେପି ଆଡ଼କୁ ଢଳୁଛି ବୋଲି କୁହାଯାଉଛି। ପାଖାପାଖି ବୋଧେ ମୋର ଯାହା ମନେ ପଡ଼ୁଛି, 1999ରୁ 2004 ପର୍ଯ୍ୟନ୍ତ ଡିଏମ୍କେ ଏନ୍ଡିଏ ମେଣ୍ଟରେ ଥିଲା, ପୁଣି ପରବର୍ତ୍ତୀ ସମୟରେ କଂଗ୍ରେସ ସହିତ ମେଣ୍ଟ ଗଢ଼ିଥିଲା ଡିଏମ୍କେ। କିନ୍ତୁ ଏବେ ଯେତେବେଳେ ତାମିଲନାଡୁ ରାଜନୀତିରେ ପରିବର୍ତ୍ତନ ଘଟିଛି, ଡିଏମ୍କେ ବି ବିଜେପି ସହିତ ସାମିଲ ହେବ ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀରର ସ୍ୱାର୍ଥକୁ ଦେଖି ଓମାର ଅବଦୁଲ୍ଲା, ଜେକେଏନ୍ସି ଅର୍ଥାତ୍ ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ଯେଉଁ ପାର୍ଟି ରହିଛି, ଓମାର ଅବଦୁଲ୍ଲାଙ୍କ ପାର୍ଟି ବି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଆଡ଼କୁ ଢଳିପାରେ, ଏ ଚର୍ଚ୍ଚା ବି ହେଉଛି। ଆନ୍ଧ୍ରରେ ୱାଇଏସ୍ଆର୍ସିପିର ଅବସ୍ଥା ଏକଦମ ଦୁର୍ବଳ। ଏଇ କିଛି ଦିନ ତଳେ ବି ମୁଁ ଆନ୍ଧ୍ର ଯାଇଥିଲି। ଜଗନମୋହନ ରେଡ୍ଡି, ୟଦଗାରି ସନ୍ତଣ୍ଟି ରାଜଶେଖର ରେଡ୍ଡିଙ୍କ ପୁଅ ୟଦଗାରି ସନ୍ତଣ୍ଟି ଜଗନମୋହନ ରେଡ୍ଡିଙ୍କର ପରିସ୍ଥିତି ବି ଅତ୍ୟନ୍ତ ଦୁର୍ବଳ ରହିଛି, ଯେଉଁଥିପାଇଁ କଂଗ୍ରେସ ସେ କଥା କହୁଛି ଯେ ଯେଉଁ ଦଳଗୁଡ଼ିକ କଂଗ୍ରେସରୁ ଅଲଗା ହେଇଯାଇଥିଲେ, ସେମାନେ ଆଉଥରେ କଂଗ୍ରେସରେ ବିଲୟ କରିଯାଆନ୍ତୁ। ହୁଏତ ଆଗକୁ ଏଭଳି ସ୍ଥିତି ହେଇଯାଇପାରେ, ଦେଶରେ ଦୁଇଟି ଦଳ ରହିବ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଯଦି ଏଭଳି ନ ହୁଏ, ତାହେଲେ ଆପଣ ଜାଣନ୍ତୁ ପୁରା ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିଯାଇପାରେ। ତାର କାରଣ ବି ମୁଁ ଆପଣଙ୍କୁ କହିଦେଉଛି ଯେ କ'ଣ ରହିଛି, କେଉଁଥିପାଇଁ ଆମେ ଏଭଳି ଆକଳନ କରୁଛୁ। ଆପଣ ଦେଖିଥିବେ କିଛି ଦିନ ତଳେ ବା ଏଇ ଯେଉଁ ପଛ ଯେଉଁ ଲୋକସଭାର ଅଧିବେଶନ ରହିଥିଲା, ସେଠି ଭାରତୀୟ ଜନତା ପାର୍ଟି ସମ୍ବିଧାନ ସଂଶୋଧନ କରିବା ପାଇଁ ବିଲ୍ ଆଗତ କରିଥିଲା, ଯାହାଫଳରେ କି ଡିଲିମିଟେସନ ବିଲ୍ ଆଗତ ହେଇଥାନ୍ତା ଏବଂ ମହିଳା ରିଜର୍ଭେସନ ବିଲ୍ ଯାହା ବହୁ ଆଗରୁ ଅର୍ଥାତ୍ 2024 ନିର୍ବାଚନ ପୂର୍ବରୁ ଯାହା ପାସ୍ ହେଇଥିଲା, ସେଥିରେ ବି କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା, ଏସବୁ ହେଇଥାନ୍ତା। ୟାର ମୂଳ ଆଧାର ଥିଲା ସମ୍ବିଧାନକୁ ସଂଶୋଧନ କରିବା।
ସମ୍ବିଧାନକୁ ସଂଶୋଧନ କରିବା ପାଇଁ ହେଲେ ରାଜ୍ୟସଭାରେ ଏବଂ ଲୋକସଭାରେ 2/3 ସାଂସଦ ୟାର ସମର୍ଥନରେ ଭୋଟ ଦେବା ଆବଶ୍ୟକତା ରହିଛି। ଆପଣଙ୍କର 543 ଲୋକସଭାରେ ସାଂସଦ ରହିଛନ୍ତି ଏବଂ ଏ ଯେତେବେଳେ ଭୋଟିଂ ହେଇଥିଲା, ପାଖାପାଖି 298 ଜଣ ଏହାର ସପକ୍ଷରେ, ସମ୍ବିଧାନ ସଂଶୋଧନ ସପକ୍ଷରେ ଭୋଟ ଦେଇଥିଲେ ଏବଂ ବାକି ବିରୋଧୀ ଦଳ ଆପଣ କହିପାରିବେ ସରକାରୀ ଦଳକୁ ଝଟକା ଦେଇଥିଲା, ଯାହାକୁ ନେଇକି ଇଣ୍ଡିଆ ମେଣ୍ଟ ସେତେବେଳେ ସେଲିବ୍ରେସନ କରିଥିଲା। କିନ୍ତୁ ବର୍ତ୍ତମାନ ଆଉ ସେଇ ମାହୋଲ ନାହିଁ। କାହିଁକି ନା ବିଜେପି, ଆପଣଙ୍କର ଟିଡିପି, ଜେଡିୟୁ, ଯେଉଁ ଏନଡିଏ ଯେଉଁ ଗଠବନ୍ଧନର ସରକାର ରହିଛି, ଲୋକସଭାରେ ଏମାନଙ୍କର 293ଟି ଯାହା ସାଂସଦମାନେ ରହିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ କେମିତି ଟିଏମସିର 20 ଜଣ ସାଂସଦ ଲୋକସଭାର ଏନସିପିଆଇ ସହିତ ସାମିଲ ହେଉଛନ୍ତି, ସେମାନେ ବି ଏନଡିଏକୁ ସମର୍ଥନ ଦେବେ। ଉଦ୍ଧବ ଠାକରେଙ୍କ ଶିବସେନାର 6 ଜଣ ପାଖାପାଖି ସାଂସଦ, ସେମାନେ ଚିଠି ବି ଦେଇସାରିଛନ୍ତି, ଲେଟର ଲେଖିସାରିଛନ୍ତି ଓମ୍ ବିର୍ଲାଙ୍କୁ। ସେମାନେ ସମ୍ଭବତଃ ଏକନାଥ ସିନ୍ଧେଙ୍କର ଶିବସେନାରେ ସାମିଲ ହେବେ, ସେମାନେ ଏନଡିଏକୁ ସମର୍ଥନ ଦେବେ। ମୁଁ ଆପଣଙ୍କୁ କହିଲି ଯେ ଆଗରୁ ପାଖାପାଖି 1999ରୁ 2004 ପର୍ଯ୍ୟନ୍ତ ଡିଏମ୍କେ ବିଜେପି ସହିତ ଏନଡିଏ ମେଣ୍ଟରେ ଥିଲା। ପୁଣି ଥରେ ଡିଏମ୍କେ ଫେରୁଛି ବୋଲି କୁହାଯାଉଛି ଏନଡିଏ ମେଣ୍ଟକୁ। ସମାଜବାଦୀ ପାର୍ଟି ଯାହା ରହିଛି, ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ବି ଭାଙ୍ଗିପାରେ। ଏ ନେଇ ଓମ୍ ପ୍ରକାଶ ରାଜଭର ଏବଂ କେଶବ ପ୍ରସାଦ ମୌର୍ୟ ଏମାନେ ବି ସୂଚନା ଦେଇସାରିଛନ୍ତି। ଅଖିଳେଶ ଯାଦବଙ୍କ ପାର୍ଟିରୁ ବି ଅନେକ ସାଂସଦ ବିଜେପିରେ ସାମିଲ ହେଇପାରନ୍ତି, 20ରୁ 25 ବୋଲି ଇଏ ସୂଚନା ବି ଆସି ପହଞ୍ଚୁଛି। ଅର୍ଥାତ୍ ଯେଉଁ 2/3 ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଲୋକସଭାରେ ଦରକାର, ସେଇ ସଂଖ୍ୟା ଜୁଟେଇବା ପାଇଁ ବିଜେପି ଏକଦମ ଜୋରଦାରରେ ଲାଗି ପଡ଼ିଛି, ଯାହାଫଳରେ କି ବିରୋଧୀ ଦଳର କ୍ୟାମ୍ପକୁ ଭାଙ୍ଗୁଛି। ଆପଣ କହିବେ କେଉଁ କେଉଁ ବିରୋଧୀ ଦଳର କ୍ୟାମ୍ପ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଭାଙ୍ଗି ସାରିଲାଣି, ତାର ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ କହିଦେଉଛି ଯେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି, ଇଣ୍ଡିଆ ମେଣ୍ଟର ଆଉ ଜଣେ ବଡ଼ ନେତା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଭାଙ୍ଗିଛି। ଆପଣ ଦେଖୁଛନ୍ତି ଯେ ରାଘବ ଚାଡ୍ଡାଙ୍କ ନେତୃତ୍ୱରେ ହରଭଜନ ସିଂ, ରାଘବ ଚାଡ୍ଡା, ଇଏ ବଡ଼ ବଡ଼ ନେତାମାନେ କେଉଁଭଳି ଭାବେ ରାଜ୍ୟସଭାର ସାଂସଦ, ସେମାନେ ଏନଡିଏ ଆଡ଼କୁ, ବିଜେପି ଆଡ଼କୁ ଢଳିଗଲେ। ଏ ପାର୍ଟି ଭାଙ୍ଗୁଛି। ମମତା ବାନାର୍ଜୀଙ୍କର ଟିଏମସି, ସବୁଠୁ ଆପଣ କହିପାରିବେ ବିଜେପିର ବଡ଼ ବିରୋଧୀ ଥିଲେ ମମତା ବାନାର୍ଜୀ, ତାଙ୍କ ଟିଏମସି ବି ଭାଙ୍ଗି ସାରିଛି। ଉଦ୍ଧବ ଠାକରେଙ୍କର ଶିବସେନା 4 ବର୍ଷ ତଳେ ଭାଙ୍ଗିଥିଲା, ପୁଣି ଥରେ ଭାଙ୍ଗିବା ପାଇଁ ଯାଉଛି। ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟିକୁ ଭାଙ୍ଗିବା ପାଇଁ ୟୁପିରେ ବି ଅପରେସନ ଲୋଟସ୍ ଆରମ୍ଭ ହୋଇସାରିଛି। ଓମ୍ ପ୍ରକାଶ ରାଜଭର ଏବଂ କେଶବ ପ୍ରସାଦ ମୌର୍ୟଙ୍କର ଏ ସୂଚନା ଇଏ କାଫି ଯେ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ବି ଭାଙ୍ଗି ଯାଇପାରେ। ଶରଦ ପାୱାରଙ୍କ ପାଖରେ ଯେଉଁ ଏନସିପି ଅଛି, ସେ ଏନସିପିରୁ ବି କିଛି ସାଂସଦ ସିଧାସଳଖ ସେମାନେ ବି ଶରଦ ପାୱାରଙ୍କ ଏନସିପିକୁ ଝଟକା ଦେଇପାରନ୍ତି, ଏ ଆଲୋଚନା ବି ହେଉଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ବହୁ ଆଗରୁ କହିଦେଇଛି ଯେ କିଭଳି ଭାବେ ଜେଏମ୍ଏମ୍ ବି ଚାହୁଁଛି ମିଶିଯିବା ପାଇଁ। ବିହାର ଇଲେକ୍ସନ ପରେ ଜେଏମ୍ଏମ୍ ଆଉ କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ଚାହୁଁନି। ଜେଏମ୍ଏମ୍ ବି ଚାହୁଁଛି ଏନଡିଏ ଆଡ଼କୁ ଢଳିବ ଏବଂ ସିଧାସଳଖ କେନ୍ଦ୍ର ସରକାରଙ୍କ ସହିତ ପାଦରେ ପାଦ ମିଶାଇ ଚାଲିଲେ ଜେଏମ୍ଏମ୍କୁ ଝାଡ଼ଖଣ୍ଡରେ ପୁଣି ଥରେ ସରକାର କରିବା ପାଇଁ ସହଜ ହେଇପାରେ। ଏବଂ ଇଏ ନ୍ୟାସନାଲ କନଫରେନ୍ସ ଓମାର ଅବଦୁଲ୍ଲା, ସିଏ ବି ଏନଡିଏ ଆଡ଼କୁ ଢଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଶରେ ଆଉ ଆପଣ କହିବେ ଯେ ବିରୋଧୀ ଦଳ କେହି ରହିବେ ନାହିଁ କଂଗ୍ରେସକୁ ଛାଡ଼ିଦେଲେ, କାରଣ ଲଗାତାର ଭାବେ ଆପଣ ଦେଖୁଛନ୍ତି କେମିତି ଭାଙ୍ଗୁଛି। ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟିକୁ ନିର୍ବାଚନ ପୂର୍ବରୁ ଆହୁରି ବଡ଼ ଝଟକା ଲାଗିପାରେ। ବିଜେପି ପଞ୍ଜାବରେ ବି ଅପରେସନ ଲୋଟସ୍ ଚଲାଉଛି। ରାଜ୍ୟସଭାରେ ଯେଉଁ ସମର୍ଥନ ଦରକାର ଇଏ ସମ୍ବିଧାନକୁ ସଂଶୋଧନ କରିବା ପାଇଁ, ମହିଳା ସଂରକ୍ଷଣ ବିଲ୍ରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ବା ଡିଲିମିଟେସନ 2011 ଜନଗଣନା ଅନୁସାରେ ଯେଉଁ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି, ରାଜ୍ୟସଭାରେ ଯେଉଁ 2/3 ସମର୍ଥନ ଦରକାର ତାହା ବି ମିଳିଯିବ ଯଦି ଡିଏମ୍କେ, ଜେଏମ୍ଏମ୍, ଏବେ ନିର୍ବାଚନ ବି ଅଛି, ଇଏ ନିର୍ବାଚନ ରାଜ୍ୟସଭା ନିର୍ବାଚନ ଇଏ ସରିବା ପରେ ଆପଣ ଦେଖିବେ ଯେଉଁ 2/3 ସମର୍ଥନ ରାଜ୍ୟସଭାରେ ଦରକାର ତାକୁ ବି ବିଜେପି ଯୋଗାଡ଼ କରିବାରେ ଲାଗି ପଡ଼ିଛି ଏବଂ ଲୋକସଭାରେ ଯେଉଁ 2/3 ସମର୍ଥନ ଦରକାର ତାକୁ ଯୋଗାଡ଼ କରିବାରେ ଆପଣ କହିପାରିବେ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ସଫଳ ହୋଇସାରିଛି। ପୁରା ଦେଶରେ ଆଞ୍ଚଳିକ ଦଳଗୁଡ଼ିକ ଏକଦମ ଦୁର୍ବଳ। ଜେଡିଏସ୍ କଥା କୁହନ୍ତୁ, କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିଥିଲା ବା ତାଳରେ ତାଳ ମିଶାଇ ଚାଲୁଥିଲା, ଜେଡିଏସ୍ କର୍ଣ୍ଣାଟକରେ ଦୁର୍ବଳ ହେଇଛି। ବିଜେଡି ଏନଡିଏକୁ ସମର୍ଥନ ଦେଉଥିଲା ପରୋକ୍ଷ ଭାବେ, ବିଜେଡି ବି ଓଡ଼ିଶାରେ ଦୁର୍ବଳ ହୋଇସାରିଛି। ୱାଇଏସ୍ଆରସିପି, ରାଜଶେଖର ରେଡ୍ଡୀଙ୍କର ଯେଉଁ ପୁଅ ଜଗନମୋହନ ରେଡ୍ଡି, ତାଙ୍କର ଏଇ ଯେଉଁ ପାର୍ଟି ରହିଛି ଆନ୍ଧ୍ରରେ, ଇଏ ବି ଦୁର୍ବଳ ହୋଇସାରିଛି। ବିଆର୍ଏସ୍, କେସିଆରଙ୍କର ବିଆର୍ଏସ୍, ଇଏ ବି ତେଲେଙ୍ଗାନାରେ ପୁରା ଦୁର୍ବଳ। ଟିଏମସି ଆଞ୍ଚଳିକ ଦଳ ପଶ୍ଚିମବଙ୍ଗରେ ଇଏ ଦୁର୍ବଳ। ଆଉ ଯେଉଁ ଦଳଗୁଡ଼ିକ ଆଞ୍ଚଳିକ ଦଳ ଅଛନ୍ତି ସେମାନେ ବିଜେପି ସହିତ ତାଳମେଳ ପକେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଓମର ଅବଦୁଲ୍ଲାଙ୍କର ଏନ୍ସି ଏବଂ ଇଏ ଜେଏମ୍ଏମ୍ ଏମାନେ ମିଶିବା ପାଇଁ ଚାହାନ୍ତି।
ଯେ ଯଦି ବିରୋଧୀ ଭୂମିକାରେ ରହିବେ, ଆଙ୍କ ଦଳ ବି ଭାଙ୍ଗି ଯାଇପାରେ। ଝାଡ଼ଖଣ୍ଡ ଏବଂ ଜାମ୍ମୁ କାଶ୍ମୀରରେ ଏମାନେ ଅଡୁଆରେ ପଡ଼ିପାରନ୍ତି। ତେଣୁକରି ଏମାନେ ଏନ୍ଡିଏ ବା ବିଜେପିରେ ସାମିଲ ହେବା ପାଇଁ ଏକଦମ ଆଗଭର ଅଛନ୍ତି ବୋଲି କୁହାଯାଉଛି। ଶିବସେନା ମହାରାଷ୍ଟ୍ରରେ ଦେଖନ୍ତୁ, ଇଏ ଲଗାତାର ଭାଙ୍ଗୁଛି। ଏନ୍ସିପି କଥା କୁହନ୍ତୁ ଶରଦ ପାୱାରଙ୍କର, ଇଏ ବି ଭାଙ୍ଗି ସାରିଲାଣି। ଆଉ ଯେଉଁ ବଡ଼ ବଡ଼ ଦଳଗୁଡ଼ିକ ରହିଥିଲେ, ସେମାନେ ଆଉ କେହି ଆଞ୍ଚଳିକ ଦଳ, ବଡ଼ ବଡ଼ ଦଳଗୁଡ଼ିକ ଆଉ ମଜବୁତ ନାହାନ୍ତି। ଡିଏମ୍କେକୁ ଝଟକା ଲାଗି ସାରିଛି। କଂଗ୍ରେସ ଧୋକା ଦେଲା ପରେ ଡିଏମ୍କେ ବି ମୁହାଁଇଛି କୁଆଡ଼େ? ଆପଣଙ୍କର ଏନ୍ଡିଏ ଆଡ଼କୁ ବା ବିଜେପି ଆଡ଼କୁ ବୋଲି ଚର୍ଚ୍ଚା ହେଉଛି। ତେଣୁକରି ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଅପରେସନ ଲୋଟସ୍ ରହିଛି, ଏହା ବର୍ତ୍ତମାନ ପୁରା ଦେଶବ୍ୟାପୀ କାମ କରୁଛି। ଯେତେବେଳେ କାଟ ଖାଇଲା, ଲୋକସଭାରେ ସମ୍ବିଧାନ ସଂଶୋଧନ କରିବା ପାଇଁ ଯାଉଥିଲେ, ଡିଲିମିଟେସନ କରିବା ପାଇଁ ଯୋଜନା କରୁଥିଲା ଭାରତୀୟ ଜନତା ପାର୍ଟି, ପୁରା ଆଲୋଚନା ହେଉଥିଲା ଏବଂ କଲ୍ୟାଣ ବାନାର୍ଜୀଙ୍କଠୁ ଆରମ୍ଭ କରି ସାୟନ ଘୋଷ ପର୍ଯ୍ୟନ୍ତ ସମସ୍ତେ ୟାକୁ ବିରୋଧ କରୁଥିଲେ ସେତେବେଳେ ଟିଏମସିର ନେତାମାନେ। ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ପାନ ଗୁଆ ଖଇନି, ଇଏ ବଡ଼ କଠିନ କଥା ହେଉଛି ବୁଝିବା ଇଏ ରାଜନୀତିକୁ। ରାଜନୀତି ବଡ଼ କଠିନ ବ୍ୟାପାର। ଯାହା ସଂଖ୍ୟା ଗଣିତ ଥିଲା ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଲୋକସଭାରେ ଏବଂ ଯେତେବେଳେ ଆଗତ କରାଯାଇଥିଲା ସମ୍ବିଧାନକୁ ସଂଶୋଧନ କରି ଡିଲିମିଟେସନ ଏବଂ ମହିଳା ରିଜର୍ଭେସନ ବିଲ୍ରେ ବି ପରିବର୍ତ୍ତନ ଆଣିବା ପାଇଁ, ସେତେବେଳେ ଲୋକସଭାରେ ଯେଉଁ ସଂଖ୍ୟା ଗଣିତ ଥିଲା, ମୋତେ ଲାଗୁଛି ତାହା ମଧ୍ୟ ପରିବର୍ତ୍ତନ ହେଇଯିବ। ରାଜ୍ୟସଭାରେ ଯେଉଁ ସଂଖ୍ୟା ଗଣିତ ଥିଲା, ତାହା ବି ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏହାର ଫାଇଦା ପୁରା ଭାରତୀୟ ଜନତା ପାର୍ଟି ନେବା ପାଇଁ ଯାଉଛି। ୱାନ୍ ନେସନ୍ ୱାନ୍ ଭୋଟ ବା ଇଲେକ୍ସନ କଥା ଯେଉଁ କୁହାଯାଉଛି, ତା କଥା କୁହନ୍ତୁ, ଡିଲିମିଟେସନ 2011ର ଜନଗଣନା ହିସାବରେ ଲାଗୁ କରିବା କଥା କୁହନ୍ତୁ ବା ଓମେନ୍ ରିଜର୍ଭେସନ ବିଲ୍ରେ ଯେଉଁ ପରିବର୍ତ୍ତନ କରିବା କଥା କୁହନ୍ତୁ, ଇଏ ତମାମ କିଛି ଯେଉଁ ପ୍ରକ୍ରିୟା ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ଟାର୍ଗେଟ ରହିଛି, ଏହା ସମ୍ଭବ ହେଇଯାଇପାରେ। କାରଣ ଇଣ୍ଡିଆ ମେଣ୍ଟ ଏକଦମ ଦୁର୍ବଳ ପଡ଼ିସାରିଛି। କଂଗ୍ରେସକୁ ଅନେକ ଆପଣ କହିପାରିବେ ଯେ ବିରୋଧୀ ଦଳ ଗ୍ରହଣ କରୁନାହାନ୍ତି ବା ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ, ଯେମିତି ଆପଣ ବାମ ଦଳର କଥା କହିପାରିବେ, ପିନାରାଇ ବିଜୟନ କେରଳର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ କଂଗ୍ରେସ ସହିତ ଖୁସି ନାହାନ୍ତି। ଜେଏମ୍ଏମ୍ କଂଗ୍ରେସ ସହିତ ଖୁସି ନାହିଁ ଏବଂ କଂଗ୍ରେସ ସହିତ ଯେଉଁ ଦଳ ନାହାନ୍ତି, ସେମାନଙ୍କୁ ବି ପରବର୍ତ୍ତୀ ସମୟରେ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଅଡୁଆରେ ପକାଉଛି। ଟିଏମସିକୁ ବି କଂଗ୍ରେସ ଅଡୁଆରେ ପକାଇଥିଲା, ଇଏ ଦୃଶ୍ୟ ବି ଆମେ ଦେଖିଛୁ। ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ବି କଂଗ୍ରେସ ନିର୍ବାଚନ ଲଢ଼ିଲା ଦିଲ୍ଲୀରେ, ସେଠି ବି ଅଡୁଆରେ ପଡ଼ିଲା ଆମ୍ ଆଦମୀ ପାର୍ଟି। ମମତା ବାନାର୍ଜୀଙ୍କ ଏଗେନଷ୍ଟରେ ବି ରାହୁଲ ଗାନ୍ଧୀ କହିଥିଲେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ, କେଜରିୱାଲଙ୍କ ବିରୋଧରେ ବି ରାହୁଲ ଗାନ୍ଧୀ କହିଥିଲେ ଦିଲ୍ଲୀ ନିର୍ବାଚନ ସମୟରେ। ତେଣୁକରି କଂଗ୍ରେସର ରାଜନୀତି ଆଞ୍ଚଳିକ ଦଳଗୁଡ଼ିକୁ, ଯେଉଁମାନେ ବିଜେପିର ବିରୋଧରେ ରହିଛନ୍ତି, ସେମାନଙ୍କୁ ଅଡୁଆରେ ପକାଉଛି। ତେଣୁକରି ଇଏ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ଯେ ଦେଶରେ ଭାରତୀୟ ଜନତା ପାର୍ଟି ମଜବୁତ ହେଉଛି। କଳ ବଳ କୌଶଳ ସବୁକିଛି ଲଗେଇ ବିଜେପି ରାଜ୍ୟସଭା ଏବଂ ଲୋକସଭାରେ ଯେଉଁ 2/3 ସମର୍ଥନର ଆବଶ୍ୟକତା ରହିଛି ଏ ବିଲ୍ ଗୁଡ଼ିକୁ ପାସ୍ କରିବା ପାଇଁ, ସେଥିପାଇଁ ଲାଗି ପଡ଼ିଛି। ଅଖିଳେଶଙ୍କର ସମାଜବାଦୀ ପାର୍ଟିକୁ ଭାଙ୍ଗିବା ପାଇଁ ଲାଗିଛି, ମମତାଙ୍କର ଟିଏମସିକୁ ଭାଙ୍ଗି ସାରିଛି, ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଦେଇଛି ଅରବିନ୍ଦ କେଜରିୱାଲଙ୍କର। ଏପଟେ ଉଦ୍ଧବ ଠାକରେଙ୍କର ଶିବସେନାକୁ ଗୋଟିଏ ଝଟକା ଆଗରୁ ମିଳିଥିଲା, ପୁଣି ଝଟକା ମିଳିବା ପାଇଁ ଯାଉଛି। ଡିଏମ୍କେ ଭାରତୀୟ ଜନତା ପାର୍ଟି ସହିତ ବା ଏନ୍ଡିଏକୁ ସମର୍ଥନ କରିବ ବୋଲି ଯାହା ସୂଚନା ରହୁଛି। ଏବଂ ଜେଡିଏସ୍ କଥା ଆପଣ କର୍ଣ୍ଣାଟକରେ ମଧ୍ୟ ଜାଣନ୍ତି, ଜେଡିଏସ୍ ସବୁବେଳେ ଏନ୍ଡିଏ ଆଡ଼କୁ ଢଳିକି ରହିଛି। ଇଏ ତମାମ କଥା ଦେଖି ସାରିବା ପରେ ଜେଏମ୍ଏମ୍ର କଂଗ୍ରେସ ସହିତ ନ ପଡ଼ିବା, ଓମର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ଫାଇଦା ପାଇଁ ଏନ୍ଡିଏ ଆଡ଼କୁ ଢଳୁଥିବା ମଧ୍ୟ କୁହାଯାଉଛି ଏବଂ ଏପଟେ ବାମ ଦଳର କଂଗ୍ରେସ ସହିତ ତୁ ତୁ ମେ ମେ ହେବା, ଇଏ ସ୍ପଷ୍ଟ କରୁଛି ଯେ ଇଣ୍ଡିଆ ମେଣ୍ଟ ଦୁର୍ବଳ ହୋଇସାରିଛି, ଭାରତୀୟ ଜନତା ପାର୍ଟି ଏକଦମ ସବଳ ହୋଇସାରିଛି। ଭାରତୀୟ ଜନତା ପାର୍ଟି ଦେଶରେ ଯେଉଁ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି, ଯେଉଁ ବିଲ୍ ଆଣିବା ପାଇଁ ଚାହୁଁଛି, ଆଗାମୀ ସମୟରେ ତାହା କରିବ। ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ନାରା ଥିଲା 2024ରେ "ଅଗଲି ବାର 400 ପାର"। ବିଜେପି କିନ୍ତୁ 240 ଆସନ ଜିତି ପାରିଥିଲା ଲୋକସଭାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଯେଉଁ ଅପରେସନ ଲୋଟସର କଥା ମୁଁ କହିଲି, ଅପରେସନ କମଲା, ଯାହାର ଥିଓରି ବିଜେପିକୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2008ରେ ମିଳିଥିଲା, ସେଇ ଥିଓରିକୁ ପୁରା ଦେଶ ସାରା ପ୍ରୟୋଗ କରି ଜାତୀୟ ସ୍ତରରେ ବିରୋଧୀ ଦଳ, ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଥିଲେ ବିଜେପିର, ସେମାନଙ୍କୁ ଦୁର୍ବଳ କରିଦିଆଯାଇ ସାରିଲାଣି ଏବଂ ସେଣ୍ଟରରେ ବା କେନ୍ଦ୍ରରେ ଏନ୍ଡିଏ ସରକାର ଫୁଲ୍ ମଜବୁତ ହେଇସାରିଛି। 2/3 ସମର୍ଥନ ବି ମିଳିବ, ସବୁ ବିଲ୍ ବି ପାସ୍ ହେବ, ସମ୍ବିଧାନ ବି ସଂଶୋଧନ ହେବ। ତେଣିକି ଇଏ ପ୍ରକ୍ରିୟା ରାଜନୀତି, ୟାକୁ ଦେଖିସାରି ଲୋକମାନେ ବିଜେପି ବିରୁଦ୍ଧରେ କୁହନ୍ତୁ ବା ବିଜେପିର ସପକ୍ଷରେ କୁହନ୍ତୁ, କାରଣ କିଛି ଲୋକ କହୁଛନ୍ତି ଯେ ବିଚାରଧାରା ବାହାରକୁ ଯାଇ ଏ ଘଟଣା ଘଟାଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ କିଛି କହୁଛନ୍ତି ଯେ ଇଏ ଠିକ୍ ଅଛି, ଇଏ ଗଣତନ୍ତ୍ର, ଇଏ ରାଜନୀତିର ପ୍ରକ୍ରିୟା। ତେଣୁକରି ଗୋଟିଏ କଥା ହିଁ ଆମେ ଗ୍ରହଣ କରିବା ଯେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ, ଅପରେସନ ଲୋଟସ୍, ବିଜେପିର ଯେଉଁ ରାଜନୀତି କରିବାର ଶୈଳୀ ରହିଛି, ଏହା ବର୍ତ୍ତମାନ ଭାରତରେ ବିରୋଧୀ ଦଳକୁ ଦୁର୍ବଳ କରିଛି ଏବଂ ଆଞ୍ଚଳିକ ଦଳଗୁଡ଼ିକୁ ଏକଦମ ମାଟିରେ ମିଶାଇ ଦେଲା ଭଳି ସ୍ଥିତିରେ ଆଣି ଠିଆ କରିସାରିଛି।